ଚାନ୍ଦବାଲି ଚରଦିଆ ପଞ୍ଚାୟତ କନକପଲ୍ଲୀ ଗାଁ ନିକଟ ମନ୍ତେଇ ନଦୀ ସୁରକ୍ଷା ବନ୍ଧରେ ଫାଟ। ପୁଣି ସୁରକ୍ଷା ବନ୍ଧରେ 100 ଫୁଟର ଫାଟ ହୋଇଥିବା ଦେଖିବା ପାଇଁ ମିଳିଛି। ଏହାକୁ ନେଇ ପଞ୍ଚାୟତବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ନଦୀବନ୍ଧ ଧସିଯାଏ ତେବେ ଲୋକଙ୍କର ଧନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ପ୍ରତିବର୍ଷ ନଦୀବନ୍ଧର ସୁରକ୍ଷା ପାଇଁ ଚାନ୍ଦବାଲି ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ନଦୀ କୂଳରେ ପଥର ପ୍ୟାକିଂ ସହିତ ରାସ୍ତା ନିର୍ମାଣ କରାଯାଉଛି। ହେଲେ ଜଳସମ୍ପଦ ବିଭାଗ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କେତେବେଳେ ରାସ୍ତା ଦବି ଯାଉଛି ତ ଆଉ କେତେବେଳେ ନଦୀବନ୍ଧ ଦବି ଯାଉଛି। ଏପଟେ ତୁରନ୍ତ ଚାନ୍ଦବାଲି ଜଳସମ୍ପଦ ବିଭାଗ ପକ୍ଷରୁ କ୍ଷେତ୍ରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କାମ କୋଟି କୋଟି ଟଙ୍କା ଇରିଗେସନ୍ ଅଫିସରେ କାମ ଦେଉଛି, ସେ ପର୍ଯ୍ୟନ୍ତ କାମ ଠିକ୍ ଭାବରେ ହେଉନି। ମୁଁ ମଧ୍ୟ ମଝିରେ କାମ ବନ୍ଦ କରିଦେଇଥିଲୁ, କଣ୍ଟ୍ରାକ୍ଟରକୁ ପାଟି ଗଣ୍ଡଗୋଳ କରି କାମ ବନ୍ଦ କରିଦେଇଥିଲୁ। ଅଫିସର ଆସିକି ପୁଣି 2 ମାସ ତଳେ ପୁଣି କାମ କରିଦେଇଗଲା। ଏମିତି କାମ କରିଦେଇଗଲା ଯେ ସେ କାମ ଠିକ୍ ଭାବେ ହେଲାନି। ବର୍ତ୍ତମାନ ବନ୍ଧ ଅଧେ ଧସିକି ଟାଣି ନେଇଗଲା।
ନଦୀବନ୍ଧଟି ଅଛି ଆମର କନକପଲ୍ଲୀ ମନ୍ତେଇ ସାଇଡ଼୍ଟା, ତେଣୁ ସେ ବର୍ତ୍ତମାନ ଯାହା ଫଳରେ କି ଟିକେ ଅତଡ଼ା ଖସିଛି। ତେଣୁ ଏ ବାବଦରେ ଆମେ ବିଭାଗୀୟ ଯନ୍ତ୍ରୀକୁ ଜଣେଇଥିଲୁ ଇରିଗେସନ୍ ଡିପାର୍ଟମେଣ୍ଟକୁ। ତେଣୁ ସେ ତତ୍କ୍ଷଣାତ ସର୍ଭେ କରିଛନ୍ତି, ଏସି ମଧ୍ୟ ଆସିଥିଲେ, ଆସିକି ଗୋଟେ 40 ଲକ୍ଷ ଟଙ୍କାର ଗୋଟେ ପ୍ୟାକେଜ୍ କରିଛନ୍ତି। ବହୁତ ଶୀଘ୍ର ସେ କାମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।